ଭରତପୁର ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ କରିଥିବା ବିକ୍ଷୋଭର ଜବାବ ରଖିଛି ବିଜେପି। ପ୍ରେସମିଟ୍ କରି ପୂର୍ବତନ ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର। ଗତ 24 ବର୍ଷ ହେଲା ବିଜେଡି ସରକାର ବେଳେ ଅନେକ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲେ ବି କାହିଁକି ସେମାନେ ଆନ୍ଦୋଳନ କରୁନଥିଲେ ବୋଲି ଦଳ ପ୍ରଶ୍ନ କରିଛି। ଏ ଘଟଣାକୁ ନେଇ ରାଜନୀତି ନ କରିବାକୁ ବିଜେପି ଦାବି କରିଛି।
ଏହି ଘଟଣାରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମ ସାମ୍ନାରେ ବିସ୍ତୃତ ଭାବରେ ସରକାରଙ୍କର ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ତଦନ୍ତ ରିପୋର୍ଟ ଆସିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ନିଜେ ପୀଡ଼ିତାଙ୍କୁ ଯାଇ ଭେଟିଛନ୍ତି, ତାଙ୍କର ଡାକ୍ତରଖାନାରେ ଭେଟିଛନ୍ତି। ଏବଂ ଆପଣ ଜାଣିଥିବେ, ବିଜେଡ଼ି ସରକାର ସମୟରେ ଶହ ଶହ ମହିଳା ବିରୋଧୀ ହିଂସା ଘଟଣା ଘଟିଛି, ଗଣବଳାତ୍କାର ଘଟିଛି, ବଳାତ୍କାର ଘଟିଛି। କେବେ ବି ବିଜୁ ଜନତା ଦଳର ମନ୍ତ୍ରୀ ଛାଡ଼ନ୍ତୁ, ତାଙ୍କ ଦଳର ବିଧାୟକ ସାଂସଦ ବି କେବେ ଯାଇକି ପୀଡ଼ିତାଙ୍କୁ ଭେଟିଥିବାର ନଜିର ନାହିଁ। ଭାରତୀୟ ଜନତା ପାର୍ଟି ସରକାର ନିଜେ ଉପମୁଖ୍ୟମନ୍ତ୍ରୀ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ପୀଡ଼ିତାଙ୍କୁ ମଧ୍ୟ ସେ ନିଜେ ବ୍ୟକ୍ତିଗତ ଆଶ୍ୱାସନା ଦେଇଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ, ସରକାର ଉପରେ ଭରସା ରଖନ୍ତୁ ଏବଂ ଏହି ଘଟଣାର ତଦନ୍ତ ରିପୋର୍ଟ ଆସିବା କ୍ଷଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ବି ଦୋଷୀ, ସେ ଯିଏ ବି ହୁଅନ୍ତୁ।
ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। କୌଣସି ସଭ୍ୟ ସମାଜ ଏଭଳି ଘଟଣାକୁ କେବେ ବରଦାସ୍ତ କରେ ନାହିଁ ଏବଂ ସମାନ କଥା ମଧ୍ୟ ଆମର ସରକାର, ମୋହନ ବାବୁଙ୍କ ସରକାର ଏହା ଉପରେ ଆକ୍ସନ୍ ଯାହା ନେବା କଥା ନେଇସାରିଛନ୍ତି ଏବଂ ଆଗକୁ ଆହୁରି ଦୃଷ୍ଟାନ୍ତମୂଳକ ଆକ୍ସନ୍ ହେବ ଓଡ଼ିଶାବାସୀଙ୍କୁ, ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଠି ସ୍ପଷ୍ଟ କଥା ଉଠୁଛି, ଏ ଘଟଣାରେ ରାଜନୀତି କରିବା ଉଚିତ ନୁହେଁ। ମୁଁ ଭାବୁଛି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଥାନାର ପାଞ୍ଚ ପାଞ୍ଚ ଜଣଙ୍କ ଉପରେ ଆକ୍ସନ୍ ହେବ, ସସ୍ପେଣ୍ଡ ହେବ। That two ତା ଭିତରେ ତିନି ଜଣ ମଧ୍ୟ ମହିଳା କର୍ମଚାରୀ ଥିଲେ, ଯାହା ଉପରେ କି ଆକ୍ସନ୍ ନେଇଛି ମୋହନ ବାବୁଙ୍କ ସରକାର। ଏକଥା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ। ଏବଂ ୟାକୁ ନେଇ ଯେଉଁମାନେ ରାଜନୀତି କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି, ବିଜୁ ଜନତା ଦଳ ଓ କଂଗ୍ରେସ ଦଳ, ସେମାନେ ମଧ୍ୟ ଆଜି ନିଜକୁ ଆଇନାରେ ଦେଖନ୍ତୁ ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କାଲିର ଟିପ୍ପଣୀ ଥିଲା ଶୈତାନର ବେଦପାଠ। ଏମାନେ ଶୈତାନର ବେଦପାଠ କରୁଛନ୍ତି। 24 ବର୍ଷ ନିଜେ ଶାସନରେ ରହିଲେ, ତାଙ୍କରି ଶାସନର ଥାନା, ତାଙ୍କରି ଶାସନର ପୋଲିସ, ତାଙ୍କରି ଶାସନର ହେଉଛନ୍ତି ଡିସିପି, ତାଙ୍କରି ଶାସନର ହେଉଛନ୍ତି ସିପି। ମାତ୍ର ଆମେ 100 ଦିନର ଶାସନ, ତା ଉପରେ 100 ଦିନର ଶାସନ ଉପରେ ଟିପ୍ପଣୀ ଦେଉଛନ୍ତି। ତାହେଲେ ଅତୀତରେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ? ସିଏ ମଧ୍ୟ ନିଜେ ଝାଙ୍କିକି ଦେଖିବା ଉଚିତ ଯେ ନବୀନ ବାବୁ, ତମେ ଅତୀତରେ କ'ଣ କରିଛ? ଆମେ ଜାଣୁଛୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ଠିକ୍ ସେଇଭଳି ଭାବେ ନବୀନ ବାବୁକୁ ଆମେ ମନେ ପକାଇ ଦେଉଛୁ। କୁନ୍ଦୁଲିରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। କୁନ୍ଦୁଲି ପୀଡ଼ିତା ଯେତେବେଳେ ନ୍ୟାୟ ମାଗିଥିଲା, କୁନ୍ଦୁଲି ପୀଡ଼ିତାକୁ କେଉଁମାନେ ସେତେବେଳେ ରେପ୍ କରିଥିଲେ? କୁନ୍ଦୁଲି ପୀଡ଼ିତାକୁ ଯେଉଁମାନେ ରେପ୍ କରିଥିଲେ, ସେମାନେ ଓଡ଼ିଶା ପୋଲିସ ନଥିଲେ, ଏଟା ସତ୍ୟ। ତାହେଲେ ସେତେବେଳେ କ'ଣ ଆକ୍ସନ୍ ନିଆହେଇଥିଲା କୁନ୍ଦୁଲି ପୀଡ଼ିତାଙ୍କ ଉପରେ?